Hello dear viewers, me your favorite teacher Bandit sir and you are watching now Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ବାରମ୍ବାର କମେଣ୍ଟ ବକ୍ସ ଯାଇ କମେଣ୍ଟ କରିଛନ୍ତି, ସାର୍ ଆପଣ ବଡ଼ ବଡ଼ ଛୁଆଙ୍କ ପାଇଁ, ବଡ଼ ବଡ଼ ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥ୍ ଏବଂ ଇଂଲିଶର ଟ୍ରିକ୍ ନେଇ ଆସୁଛନ୍ତି, କିନ୍ତୁ ଆମ ଘରେ ୨.୫ ବର୍ଷରୁ ୭ ବର୍ଷ ମଧ୍ୟରେ ସେଇ ଛୁଆମାନେ ଅଛନ୍ତି ଯାହାକୁ କି ଆମେ ପଢ଼ାଉଛୁ, ନିଜେ ଅଭିଭାବକ ତଥା ବାପା ମା ଆଉ ସମ୍ପର୍କୀୟ ଆମେମାନେ ପଢ଼ାଉଛୁ, କିନ୍ତୁ କେଉଁ ଉପାୟରେ ପଢ଼ାଇଲେ ଏହି ଛୁଆମାନେ ଖୁବ୍ କମ୍ ସମୟ ମଧ୍ୟରେ ଧରିପାରିବେ ଆଉ ସ୍ମାର୍ଟ ହେଇପାରିବେ, ତାହା ଉପରେ କିଛି ଟ୍ରିକ୍ ନେଇ ଆସନ୍ତୁ। ତା ସହିତ ସେମାନେ କହିଲେ, ଆଉ ସାର୍ ବର୍ତ୍ତମାନ ତ ଲକଡାଉନ ସମୟ, ସ୍କୁଲ କଲେଜ ପାଠାଗାର ସବୁ ବନ୍ଦ, ତ ଆମେ ଘରେ ହିଁ ପିଲାଙ୍କୁ ପାଠ ପଢ଼ାଉଛୁ, ତ ପାଠ ପଢ଼ାଇବା ପାଇଁ ତ ନିଶ୍ଚିତ ଆମକୁ ଟ୍ରିକ୍ ଦରକାର, ସେଥିପାଇଁ ଆପଣ ନିଶ୍ଚୟ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇ ଆଜିର ଏହି ଭିଡ଼ିଓ ପ୍ରସ୍ତୁତ କରିଛି। ବାକି ତ ରହିଲା ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଆଜିର ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ୱାଇଜ୍ ଷ୍ଟେପ୍, କେଉଁ ଷ୍ଟେପ୍ରେ କ'ଣ କରିବେ ମୁଁ ଗୋଟେ ଗୋଟେ କରି କହି କହି ଯିବି। ପ୍ରତି ଷ୍ଟେପ୍କୁ ଧ୍ୟାନର ସହିତ ଦେଖିବେ ଏବଂ ଆପଣଙ୍କ ଘରେ ଥିବା ସେହି କୁନି କୁନି ଛୁଆଙ୍କୁ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଆଜିର ଭିଡ଼ିଓ ହେଉଛି ହ୍ୟାଣ୍ଡରାଇଟିଂ ଠାରୁ ଆରମ୍ଭ କରି ABCD ଲେଖିବା ଠାରୁ ଆରମ୍ଭ କରି ବହି ପଢ଼ିବା ପର୍ଯ୍ୟନ୍ତ। ଏ ହେଉଛି ପାର୍ଟ 1, ଯାହାକି ନେକ୍ସଟ ଟାଇମ୍ ପାର୍ଟ 2, ପାର୍ଟ 3 ମୁଁ ଆଗକୁ ନେଇ ଆସିବି କେବଳ ୨.୫ ବର୍ଷରୁ ୭ ବର୍ଷର ଛୁଆମାନଙ୍କ ପାଇଁ। ଆଉ ଇଂରାଜୀରେ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ କରିବି ଏବଂ ସେମାନଙ୍କୁ ସ୍ମାର୍ଟ କରିବା ପାଇଁ। ତ ଚାଲ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା, ଧ୍ୟାନ ସହିତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଘରେ ଥିବା ୨.୫ ବର୍ଷର ଛୁଆ ଖଡ଼ି କେମିତି ଧରିବେ କିମ୍ବା ପେନ୍ ପେନସିଲ୍ କେମିତି ଧରିବେ ଜାଣିନଥିବେ। ତ ସାଧାରଣତଃ ଆମେ ଯେତେବେଳେ ଛୁଆଙ୍କୁ ଲେଖିବା ଶିଖେଇବା, ଖଡ଼ି ଧରିବା ହିଁ ପ୍ରଥମ ଶିଖେଇବା ଦରକାର। ତ ପ୍ରଥମରେ ଖଡ଼ି ଯେତେବେଳେ ଛୁଆଙ୍କୁ ଧରେଇବା, ଛୁଆ ସେ ଖଡ଼ି କ'ଣ କରିବ, ବେଳେବେଳେ ଦେଖିବାକୁ ମିଳିବ ଏହିଭଳି ଧରିବା ଆରମ୍ଭ କରିବ, ଏମିତି ଗାରେଇବା ଆରମ୍ଭ କରିବ ଏମିତି। ତ ତାକୁ ଆମେ ହିଁ ଶିଖେଇବା ଦରକାର ଯେ ଛୁଆଙ୍କୁ ଖଡ଼ି ଧରିବା କେମିତି, ଖଡ଼ିକୁ ଏମିତି ଧରିବାକୁ ନୁହଁ କିମ୍ବା ଏମିତି ନୁହଁ, ଟୋଟାଲ ସାଇଜ୍ ଠିକ୍ ବାଲାନ୍ସରେ ଯେମିତି ଆପଣମାନେ ଧରୁଛନ୍ତି ସେହିଭଳି ଧରିବା ପାଇଁ କହିବେ। ତ ଛୁଆର ହାତ ସମ୍ପୂର୍ଣ୍ଣ ଦୁର୍ବଳ ଥିବ ଆଉ ତାଙ୍କ ହାତ ବାଲାନ୍ସ ଠିକ୍ ନଥିବ, ଆଉ ସେମାନଙ୍କୁ କ'ଣ କହିବାକୁ ପଡ଼ିବ ଯେ ଆପଣ ତଳେ ମାନେ ଚଟାଣରେ ଗାରେଇବାକୁ କହିବେ। ତ ଚଟାଣରେ ଗାରେଇବାକୁ କେବେ ହେଲେ ଆପଣ ତାଙ୍କୁ ମନା କରିବେ ନାହିଁ। ଚଟାଣରେ ଗାରେଇବ ସେ କେମିତି? ଫାର୍ଷ୍ଟ ଟାଇମ୍ରେ ନିଶ୍ଚିତ ସେ ଗାରେଇବ, ଏମିତି ଗାରେଇବା ଆରମ୍ଭ କରିବ, ଏମିତି ମନ ଇଚ୍ଛା ଯାହା ସବୁ ଗାରେଇବା ଆରମ୍ଭ କରିବ। ଓକେ, ଏକ୍ଜାକ୍ଟ ଉର୍ଦ୍ଦୁ ଲାଙ୍ଗୁଏଜ ଭଳିଆ ଲାଗିବ। ତ ଏମିତି ଗାରେଇଲା ଭିତରେ ତାଙ୍କୁ ଆପଣ କହିବେ ଯେ ଏଗ୍ ବନାଅ, ଅଣ୍ଡା ବନାଅ। ତ ସେ କହିବ ନିଶ୍ଚିତ ଅଣ୍ଡା ଏମିତି ବନେଇବ କିମ୍ବା ଏମିତି ବନେଇବ କିମ୍ବା ଏମିତି ବି ବନେଇବ। ଓକେ, ତ ତାକୁ କହିବେ ଯୋଉଟା ଭଲ ହେଲା ତାକୁ କହିବେ ଏଇଟା ବହୁତ ବଢ଼ିଆ ହେଇଛି, ଅଣ୍ଡା ଭଳିକା ହେଇଛି ବୋଲି କହିବେ, ଇନକରେଜ କରିବେ ତାଙ୍କୁ। ତ ଏହିଭଳି ଅଣ୍ଡା ବାରମ୍ବାର କର, ତ ତାକୁ ବାରମ୍ବାର ବାରମ୍ବାର ତଳେ କରିବାକୁ କହିବେ। ଓକେ, ତ ବାରମ୍ବାର ତଳେ କରିବା ପରେ ନାଇଁ ତଳେ କରିବା ନାଇଁ, ସ୍ଲେଟ୍ରେ କରିବା ବୋଲି କହିବେ। ସ୍ଲେଟ୍, ଗୋଟିଏ ସ୍ଲେଟ୍ ଯୋଗାଡ଼ କରିବେ। ଯଦି ଛୁଆ ଇଣ୍ଟରେଷ୍ଟ ନେଉଛି ତାହେଲେ ପ୍ଲେନ୍ ଖାତାକୁ ମଧ୍ୟ ନେବେ। ଯଦି ପ୍ଲେନ୍ ଖାତାରେ ଲେଖିବେ ତାହେଲେ ପେନସିଲ୍ ଆପଣ ଯୋଗାଡ଼ କରିବେ ତାଙ୍କ ପାଇଁ। ତ ଚାଲ ମୁଁ ବର୍ତ୍ତମାନ ସ୍ଲେଟ୍ କଥା କହୁଛି। ସ୍ଲେଟ୍ରେ ଆପଣ କ'ଣ କରିବେ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଷ୍ଟେପ୍ 1, ପ୍ରଥମ ସପ୍ତାହର କାମ କ'ଣ ଯେ ଛୁଆଙ୍କୁ କ'ଣ ସ୍ଲେଟ୍ରେ ଗୋଲ ଗୋଲ କରିବାକୁ କହିବେ, ଏମିତି ଗୋଲ ଗୋଲ କରିବାକୁ କହିବେ। ଓକେ, ଛୁଆର ଯଦି ଗୋଲ କରିବା ଭିତରେ ଗୋଟେ ଗୋଟେ ଗୋଲ ଛୋଟ ହେଇଯାଉଥିବ ଆଉ ଗୋଟେ ଗୋଲ ବଡ଼ ହେଇଯାଉଥିବ, ତାହେଲେ ଫାର୍ଷ୍ଟରେ ଆପଣ ତାକୁ ଲକ୍ଷ୍ୟ କରିବେ, ଏମିତି ଯଦି ହେଉଛି ହଉ କଣ୍ଟିନ୍ୟୁ କରିବାକୁ ଦେବେ। ତାପରେ ଧୀରେ ଧୀରେ ଆପଣ କହିବେ ନାଇଁ ସମାନ ହେବ ନା, ଏଗ୍ ଦେଖିନ କି ଗୋଟେ ସାଇଜ୍ ଏଗ୍ ହେଉଛି, ତ ତାଙ୍କୁ କହିବେ ଗୋଟେ ସାଇଜ୍ ଏଗ୍ କର, ଇନକରେଜ କରିବେ ତାଙ୍କୁ।
ଆଉ ଭଲ ଭଲ ମିଠା ମିଠା କହିକି ତାଙ୍କୁ ଇନକରେଜ କରିବେ। ଗୋଟେ ସାଇଜ୍ ଏକ କରିବାକୁ କହିବେ ଆଉ ସ୍ଲେଟ୍ ଉପରେ ବାରମ୍ବାର କରିବାକୁ କହିବେ। ଆପଣ ଲିଭେଇବେ, ବଢ଼ିଆ ହେଲା କହି ବାରମ୍ବାର କରିବେ, ଲିଭେଇବେ। ଓକେ, ତ ଇଏ ହେଲା କ'ଣ ଗୋଲ ଗୋଲ କରିବାର କାମ। ମୁଁ ବର୍ତ୍ତମାନ ଯାହା ସବୁ କହିଯାଉଛି ଗୋଟିଏ ସପ୍ତାହର କାମ, ଆପଣ କ'ଣ କ'ଣ କରିବେ ଧ୍ୟାନ ସହିତ ଶୁଣନ୍ତୁ। ତ ନେକ୍ସଟ କ'ଣ କରିବେ ତାଙ୍କୁ, ସିଏ ତ ଗୋଲ ଗୋଲ କଲା, ନେକ୍ସଟ ଟାଇମରେ ଆପଣ ତାଙ୍କୁ କହିବେ ଏମିତି ଏମିତି କରିବାକୁ କହିବେ, ବାରମ୍ବାର ଏମିତି କରିବାକୁ କହିବେ, ଏମିତି ଏମିତି କରିବାକୁ କହିବେ। ଓକେ, ତ ଆର ଅପୋଜିଟ୍ ବି କରିବାକୁ କହିବେ। ଅପୋଜିଟ୍ କେମିତି? ଏମିତି ଏମିତି ବି କରିବାକୁ କହିବେ। ଏମିତି ବାରମ୍ବାର ଆପଣ କରିବାକୁ କହିବେ, ବାରମ୍ବାର ଲିଭେଇ ଦେଉଥିବେ, ବାରମ୍ବାର କରିବାକୁ କହିବେ। ଓକେ, ହସି ଖେଳି କରି। ତ ଏଇଟା ସବୁ ଲାଗିକି ରହିଲା। ନେକ୍ସଟ ଟାଇମ୍ ଆପଣ କ'ଣ କରିବେ, ତାକୁ ନ ଲଗେଇକିରି ଗୋଟିଏ ଗୋଟିଏ ଏମିତି ଏଇଭଳି କରିବାକୁ କହିବେ, କଣ୍ଟିନ୍ୟୁ ଏମିତି କରିବାକୁ କହିବେ। ଓକେ, ତ ତାପରେ ତାର ଅପୋଜିଟ୍ କରିକି କହିବେ, କରିବେ, ଏମିତି କରିବାକୁ କହିବେ। ତ କଣ୍ଟିନ୍ୟୁ ଏମିତି ବାରମ୍ବାର କରିବେ ଯେ ହ୍ୟାଣ୍ଡସ୍ କ'ଣ ତାଙ୍କର ଷ୍ଟ୍ରଙ୍ଗ ରହିବ ଆଉ ହ୍ୟାଣ୍ଡ ସ୍ପିଡ୍ ରହିପାରିବ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଏତିକି କରିସାରିଲା ପରେ ନେକ୍ସଟ ଆଉ କ'ଣ କରିବେ ଦେଖନ୍ତୁ, ଏମିତି ଏଇଭଳି କରିବାକୁ କହିବେ। ଓକେ, ଏଇଭଳି କରିବା ଦ୍ୱାରା କ'ଣ ହେଉଛି, ଏଇଟା ହିଁ ତାର ବି, ଏଇଟା ହିଁ ତାର ସି, ଓକେ, ଏଇଟା ହିଁ ତାର ଡି। ଓକେ, ଏଇଭଳି ତାଙ୍କର କ'ଣ ହ୍ୟାଣ୍ଡ ରାଇଟିଂ ହେବ ବୋଲି ଏଇ ଭିତରେ ଏହିଭଳି ବିଷୟବସ୍ତୁ ତାର ଲଜିକ୍ ରହିଛି। ଯେମିତି ଏଇଠି ଯଦି ଆମେ ଦେଖୁଛେ, ଏଇଠି କ'ଣ ଆମେ ଏନ୍ ବି କରିଥାଉ, ସ୍ମଲ୍ ଲେଟର ଏନ୍। ଓକେ, ଯେମିତି ଏମିତି ଗୋଟେ ଗାରଲେ ଏନ୍ ହେବ କିମ୍ବା ଏମିତି କଲେ ଏଚ୍ ହେବ। ତ ୟା ଭିତରେ ଏଇସବୁ ଲଜିକ୍ ରହିଛି, ଯାହାକି ତା ସହିତ ହ୍ୟାଣ୍ଡ କ'ଣ ଷ୍ଟ୍ରଙ୍ଗ ବି ହେବ ଏବଂ ଫ୍ରି ବି ହେବ। ଓକେ, ତ କଣ୍ଟିନ୍ୟୁ ତାପରେ ଏତିକି କଲା ପରେ ନେକ୍ସଟ କାମ କ'ଣ ଦେଖନ୍ତୁ, କ'ଣ କରିବେ ଦେଖନ୍ତୁ, ତାର ଏମିତି ଛାଡ଼ି ଛାଡ଼ି ଏମିତି କରିବାକୁ କହିବେ, ଛାଡ଼ି ଛାଡ଼ି। ଓକେ, ମୁଁ ତ କହିଲି ୟା ଭିତରେ କ'ଣ ଲଜିକ୍ ରହିଛି, ଆପଣଙ୍କୁ କହିସାରିଲିଣି। ଏହିଭଳି ଛାଡ଼ିକିରି ଆପଣ ଯେତେ ପାରୁଛନ୍ତି ବାରମ୍ବାର କରିବାକୁ କହିବେ ସ୍ଲେଟ୍ରେ କିମ୍ବା ପ୍ଲେନ୍ ଖାତା ଉପରେ। ଓକେ, ତ ନେକ୍ସଟ ଟାଇମ୍ କ'ଣ କରିବେ, ଏମିତି ଛାଡ଼ି ଛାଡ଼ି ଗାର ଟାଣିବାକୁ କହିବେ, ସମାନ ସାଇଜ୍, ଗୋଟେ ସାଇଜ୍ର ଗାର ଛାଡ଼ି ଛାଡ଼ି କରିବାକୁ କହିବେ ଏମିତି। ଓକେ, ତାପରେ ଆର ଅପୋଜିଟ୍ ଏମିତି କରିବେ, ଏମିତି ଗାର ଟାଣିବାକୁ କହିବେ, ପୁଣି ସେ ଗାର ବି ଗୋଟେ ସାଇଜ୍ ହେଇଥିବା ଜରୁରୀ। ଓକେ, ଏହିଭଳି କଣ୍ଟିନ୍ୟୁ କରିବେ। ଏଇଭଳି ସବୁ ଯେତିକି କାମ ଆପଣ ଗୋଟେ ଗୋଟେ ଦିନ କାଢ଼ି ବିଭିନ୍ନ ପ୍ରକାର ଆଇଟମର କ'ଣ ଯେ ଯାହା ସବୁ ମୁଁ କହି କହି ଯାଉଛି, ଆଉ ଗୋଟେ ଗୋଟେ ଦିନ କାଢ଼ିକି 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଜାରି ରଖିବେ, ଛୁଆଙ୍କୁ ହସି ଖେଳେଇକିରି ଆପଣ ଆରମ୍ଭ କରିବେ। ଓକେ, ଇଏ ହେଲା କ'ଣ ଗୋଟିଏ ସପ୍ତାହର କାମ। ତ ନେକ୍ସଟ ଆଉ ଗୋଟିଏ ସପ୍ତାହ ଷ୍ଟେପ୍ 2। ଓକେ, ଷ୍ଟେପ୍ 2ରେ କ'ଣ କରିବେ ଦେଖନ୍ତୁ। ତ ପ୍ରିୟ ଅଭିଭାବକ ତଥା ଦର୍ଶକ ବନ୍ଧୁଗଣ, ବର୍ତ୍ତମାନ ଏଠି ଲକ୍ଷ୍ୟ କରନ୍ତୁ, ମୁଁ 4 ଲାଇନ୍ ଖାତାର ସାମ୍ପଲ ଗୁଡ଼ିକୁ ମୁଁ ଏଠି ଗାର ଟାଣିକି ଦେଖେଇ ଦେଇଛି। ଓକେ, 4 ଲାଇନ୍ ଖାତା ତ ମାର୍କେଟରେ ଆଭେଲେବଲ୍ ମିଳୁଛି, ଆପଣ ନିଶ୍ଚିତ କଲେକ୍ସନ୍ କରିପାରିବେ। ଓକେ, ତ ସେଇ ଖାତାଟେ ନେଇ ଆସିବେ। ନେଇ ଆସିକି ଆପଣ କ'ଣ କରିବେ, ଯାହା ସବୁ ଶିଖିଥିଲା ଛୁଆକୁ ଆଗରୁ ଆପଣ ଶିଖେଇଥିଲେ, ତାକୁ ଏହି ଖାତା ଭିତରେ, ମାନେ ଏହି ଗାର ଭିତରେ କ'ଣ ବାଲାନ୍ସ ଠିକ୍ କରିବା ପାଇଁ, ଲେଖିବାର ବଡ଼ ସାନ ବାଲାନ୍ସ ଠିକ୍ କରିବା ପାଇଁ, ତା ସହିତ IQ ଜମେଇବା ପାଇଁ, ଓକେ, ଏହିଭଳି ଗାର ହୋଇଥିବା ଖାତାକୁ ଆପଣ ବ୍ୟବହାର କରିବାକୁ କହିବେ। ତ କେମିତି ପ୍ରଥମ ଷ୍ଟାର୍ଟିଂରେ କ'ଣ କରିବେ ତାଙ୍କୁ, ଯେ ତାକୁ କହିବେ ଏମିତି ଗୋଲ ବୁଲେଇବା ପାଇଁ, ଏମିତି ଗୋଲ ବୁଲେଇବା ପାଇଁ। ଓକେ, ତ ଇଏ କ'ଣ ଗୋଲ ବୁଲେ ଗୋଟେ ଦୁଇଟି ପେଜ୍ ବାରମ୍ବାର ବୁଲେଇବା ପାଇଁ କହିବେ ଏହିଭଳି। ଓକେ, ନେକ୍ସଟ ଟାଇମରେ କ'ଣ କରିବେ, ଏମିତି ଛୋଟ ଏଇ ଭିତରେ ଦେଖୁଛନ୍ତି ଆପଣ କୋଉ ଗାରରେ ମୁଁ କହୁଛି, ଏଇ ଗାର ଭିତରେ ଗୋଲ ବୁଲେଇବା ପାଇଁ କହିବେ। ତ ଯଦି ଛୁଆ ଗାର ବୁଲଉ ବୁଲଉ ଏଇଟା ବଡ଼ ଗାର ବୁଲଉ ବୁଲଉ ଯଦି ଛୁଆ ଏମିତି ଗାର ବୁଲେଇଲା, ଏମିତି ନୁହଁ ବୋଲି ତାକୁ ବାରମ୍ବାର କହିବେ, ଏମିତି ନୁହଁ। ଆଉ କିମ୍ବା ଏଇ ଛୋଟ ଗାର କଲାବେଳକୁ ସେ ଛୁଆ ଯଦି ଏମିତି କରିଦେଲା, ତାହେଲେ ଏଇଟାକୁ ବି ଆପଣ ଭୁଲ ବୋଲି କହିବେ, ତାକୁ ଏମିତି କରିବାକୁ ପଡ଼ିବ ବୋଲି କହିବେ। କିମ୍ବା ଏମିତି କରିଦେଲା, ଏଇଟା ବି ଆପଣ କେବେ ବି ଭୁଲ ହିଁ କହିବେ, ଠିକ୍ ଉପର ତଳକୁ ଠିକ୍ ଜାଗାରେ ଲାଗିବା ପାଇଁ କହିବେ। ଓକେ, ତ ନେକ୍ସଟ ଟାଇମ୍ ଆପଣ କ'ଣ କରିବେ, ଏତିକି ସରିଲା ପରେ ତାଙ୍କୁ ଏମିତି କରିବାକୁ କହିବେ, ଏମିତି ଇଏ ଗଲା, ପୁଣି ଏମିତି ଦେଖିବାକୁ ପାଇପାରୁଥିବେ, ଏହିଭଳି କରିବାକୁ କହିବେ। ଓକେ, ତ ନେକ୍ସଟ ତାପରେ ଇଏ ତ ଉପର ତିନିଟି ଲାଇନକୁ ଟଚ୍ କରି ରହିଲା, ପୁଣି ଏଇ ମିଡିଲ ଲାଇନରେ ରହିବ ଏଇଭଳି।
ଆପଣ ଦେଖିବାକୁ ପାଇପାରୁଥିବେ, ଏମିତି କରିବାକୁ କହିବେ। ନେକ୍ସଟ ଟାଇମରେ ତାର ଅପୋଜିଟ୍ ଏମିତି କରିବାକୁ କହିବେ, ଏମିତି ଏମିତି। ପୁଣି ମିଡିଲ ଲାଇନରେ ତାର ଅପୋଜିଟ୍ ଏମିତି କରିବାକୁ ବି କହିବେ। ଓକେ, ଏହିଭଳି କଲେ କ'ଣ ହେଉଛି, ସିଏ ଗାରକୁ ଠିକ୍ ଭାବରେ ବୁଝିପାରିବ ଏବଂ ତାର ଅକ୍ଷରକୁ ଠିକ୍ ବାଲାନ୍ସରେ ରଖିବା ପାଇଁ ଅଭ୍ୟାସ ତାର ହେଇପାରିବ। ତ ଇଏ ତ ଗଲା ଗୋଟିଏ ବିଷୟ। ନେକ୍ସଟ ଟାଇମରେ କ'ଣ କରିବାକୁ ପଡ଼ିବ, ଧ୍ୟାନ ସହିତ ଦେଖନ୍ତୁ। ତ ନେକ୍ସଟ ଟାଇମରେ ଦେଖନ୍ତୁ କ'ଣ କରିବେ, ଏଇ ଉପରେ ଏମିତି ଏମିତି ଟାଣିବାକୁ କହିବେ କିମ୍ବା ତାର ଅପୋଜିଟ୍ ବି ଏମିତି କରିବାକୁ କହିବେ। ଯଦି ସେ ଛୁଆ ଯଦି ଭୁଲରେ ଏମିତି କରୁଛି, ତାହେଲେ ଏଇଟାକୁ ମନା କରିବେ। ଓକେ, ଠିକ୍ ଉପର ତଳକୁ ଠିକ୍ ଲାଗୁଥିବା ଦରକାର କିମ୍ବା ବଡ଼ ହେଉନଥିବ, ଯେମିତିକି ଏମିତି କରେ ବୋଲି କଲେ ସେ ଏମିତି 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 କରୁନଥିବ। ଓକେ, ତ ଏମିତି ବାରମ୍ବାର ଆପଣ ଗୋଟିଏ ସପ୍ତାହ ତାକୁ କଣ୍ଟିନ୍ୟୁ କରେଇବେ, ଗୋଟିଏ ସପ୍ତାହ କଣ୍ଟିନ୍ୟୁ କରେଇବେ। ତା ସହିତ ଆଉ କ'ଣ କରେଇବେ ଦେଖନ୍ତୁ ଗୋଟିଏ ସପ୍ତାହ ଭିତରେ। ତାପରେ କ'ଣ କରିବେ ଦେଖନ୍ତୁ, ନେକ୍ସଟ ଟାଇମରେ ଆପଣ ଛୁଆକୁ କହିବେ ଏମିତି ଗାର ଟାଣିବା ପାଇଁ, ମାନେ 60 ଡିଗ୍ରୀରୁ 85 ଡିଗ୍ରୀ ଭିତରେ। ଓକେ, ଏମିତି ଜଷ୍ଟ ରାଇଟକୁ ଡୋଳେଇକିରି ଏମିତି ସିଧା ଗାର ଟାଣିବାକୁ କହିବେ। ତାପରେ କ'ଣ, ନେକ୍ସଟ ଟାଇମରେ ଲମ୍ବା କରିକି ମଧ୍ୟ କହିବେ, ପୁରା 3 ଲାଇନକୁ ଟଚ୍ କଲା ଭଳି ଏମିତି। ଓକେ, ଏମିତି। ତାପରେ ଆର ଅପୋଜିଟ୍ କ'ଣ, ଲେଫ୍ଟକୁ ଡଳେଇକିରି ଏମିତି ଏହିଭଳି ଟାଣିବାକୁ ବାରମ୍ବାର କହିବେ। ତାପରେ ଆର ଏକ୍ଜାକ୍ଟ ଆର ନକଲରେ ଛୋଟ ଛୋଟ କରିବାକୁ କହିବେ, ଏଇଠି ଏମିତି, ଆର ଅପୋଜିଟ୍ ଏମିତି। ଦେଖନ୍ତୁ, ଏଇଠି ଯେଉଁ ଗାର ବାହାରିଛି, ଏମିତି ଯଦି ଗାର ବାହାରିଲା ଆପଣ ମନା କରିବେ, ପୁରା ଠିକ୍ ଷ୍ଟ୍ରେଟ୍ ଏମିତି ଆସିବା ପାଇଁ କହିବେ। ଓକେ, ତ ଏହିଭଳି କଣ୍ଟିନ୍ୟୁ କରିବେ। ଗୋଟିଏ ଗୋଟିଏ ଆଇଟମ୍ ଆପଣ ଗୋଟେ ଗୋଟେ ପେଜ୍ରେ କରିବାକୁ କହିବେ, ବାରମ୍ବାର କରିବାକୁ କହିବେ। ତାପରେ ଏଇଟା କାମ ସରିଗଲା ପରେ ଆପଣ କ'ଣ କରିବେ, ସିଧା ଗାର ଏମିତି ଗୋଟିଏ ପେଜ୍ କରାଇବେ ବାରମ୍ବାର, ପୁଣି ଏମିତି କରିବେ ଛୋଟରେ, ଏମିତି ବି କରିବେ। ଓକେ, ତ ଇଏ ତ ଗଲା ଗୋଟିଏ ସପ୍ତାହର କାମ। ତ ନେକ୍ସଟ ସପ୍ତାହରେ କ'ଣ କରିବେ, ଇମ୍ପୋର୍ଟାଣ୍ଟ ବିଷୟ ଶୁଣନ୍ତୁ। ଏବେ ବର୍ତ୍ତମାନ ଷ୍ଟେପ୍ ନମ୍ବର 3, ମାନେ 3 ନମ୍ବର ସପ୍ତାହ। 3 ନମ୍ବର ସପ୍ତାହରେ ଆପଣ କ'ଣ କରିବେ, ମାର୍କେଟରୁ ଗୋଟିଏ ଆଲଫାବେଟ୍ ବୁକ୍ ନେଇ ଆସିବେ। ଆପଣଙ୍କର ନିଶ୍ଚିତ 2.5 ବର୍ଷରୁ 3 ବର୍ଷର ଛୁଆ ଘରେ ଥିବ। ଏଇଟା 2.5 ବର୍ଷରୁ 3 ବର୍ଷର ଛୁଆମାନଙ୍କ ପାଇଁ। ଓକେ, ତ ଗୋଟିଏ ଆଲଫାବେଟ୍ ବୁକ୍ଟେ ନେଇ ଆସିବେ, ଯେଉଁଠିକି ଚିତ୍ର ବିଚିତ୍ର ରଙ୍ଗୀନ କଲର୍ ହେଇ ଲେଖା ହେଇଥିବ, କ'ଣ ବଡ଼ ବଡ଼ ଚିତ୍ର ହେଇକିରି A for apple, B for ball, C for cat, D for doll, ଏହିଭଳି ଅନେକ ସବୁ ଲେଖା ହେଇଥିବ। ଓକେ, ଛୁଆଙ୍କୁ ଆପଣ କହିବେ, ରିପିଟ୍ କରେଇବେ, ବାରମ୍ବାର ରିପିଟ୍ କରିବେ। କହିଲୁ ବାବୁ, A for apple, A for apple, B for ball, C for cat। ଏହିଭଳି ଆପଣ କଣ୍ଟିନ୍ୟୁ ଗୋଟିଏ ସପ୍ତାହ ତାକୁ ସକାଳେ ଆଉ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ବାରମ୍ବାର କରେଇବେ। ତ ଛୁଆର ଯେତେବେଳେ ମନେ ରହିଯିବ, ମଝି ମଝିରେ ତାକୁ ଟେଷ୍ଟ ବି ନେବେ। ଏ ଫର୍ କ'ଣ କହିଲୁ? ଆପଲ୍ କହିବ। ସେମିତି ପୁଣି ଏଚ୍ ଫର୍ କ'ଣ କହିଲୁ? ହେନ୍ କହିବ। ସେମିତି ମଝି ମଝିରେ ସ୍କିପ୍ କରି କରି ଛାଡ଼ି ଛାଡ଼ିକିରି ବି ପଚାରିବେ। ଯଦି ଠିକ୍ କହିପାରିଲା, ତାପରେ ନେକ୍ସଟ ଷ୍ଟେପ୍ କ'ଣ? ଆପଣ କ'ଣ ସ୍ପେଲିଂ ଘୋଷାଇବେ କି ସ୍ପେଲିଂ ମୁଖସ୍ଥ କରାଇବେ? ନାହିଁ, ସ୍ପେଲିଂ ମୁଖସ୍ଥ କରାଇବେ ନାହିଁ। ଏ ଫର୍ ଆପଲ୍ ଜାଣିଗଲା ପରେ APPLE apple, B for ball, BALL ball, ଏମିତି ସବୁ ଶିଖେଇଥାନ୍ତି। ସେମିତି କରାଇବେ ନାହିଁ। କ'ଣ କରାଇବେ ଛୁଆଙ୍କୁ? ଆ ଆ ଆ ଆପଲ୍। ଦେଖନ୍ତୁ କ'ଣ କରାଇବେ, ଫଲୋ କରନ୍ତୁ। ତ ଏହିଭଳି ଲେଖିଦେବେ ABCD, କ'ଣ କରିବେ, ଜେଡ୍ ପର୍ଯ୍ୟନ୍ତ ଲେଖିଦେବେ। ଜେଡ୍ ପର୍ଯ୍ୟନ୍ତ ଲେଖିକିରି ଏ ଫର୍ ଆପଲ୍, ଆ ଆ ଆ ଆ ଆ ଆ। ଓକେ, ବି ଫର୍ ବଲ୍, ପ୍ରଥମ ସାଉଣ୍ଡଟା କ'ଣ? ବ ବ ବ ବ ବ ବ ବ ବ ବଲ୍। ଓକେ, ତାପରେ ସି ଫର୍ କ୍ୟାଟ୍, ପ୍ରଥମ ସାଉଣ୍ଡ କ'ଣ? କ କ କ କ କ କ କ କ କ୍ୟାଟ୍। ଡି ଫର୍ ଡଗ୍, ପ୍ରଥମ ସାଉଣ୍ଡ କ'ଣ? ଡ ଡ ଡ ଡ ଡ ଡ ଡଗ୍। ତ ସାଉଣ୍ଡ କ'ଣ? ସାଉଣ୍ଡ କ'ଣରେ ସାହାଯ୍ୟ କରିବ, କେଉଁ କାମରେ ସାହାଯ୍ୟ କରିବ, ଆପଣ ବିଶ୍ୱାସ କରିପାରିବେନି। ଛୋଟବେଳୁ ଛୁଆ ସମ୍ପୂର୍ଣ୍ଣ ସ୍ମାର୍ଟ ହେଇଯିବ, ବହି ପଢ଼ି ପାରିବ ଏହି ସାଉଣ୍ଡ ଜରିଆରେ। ତ ଏହି ସାଉଣ୍ଡର ଗୋଟିଏ ଆପଣ ଭିଜୁଆଲ, ଛୋଟ ଭିଜୁଆଲଟେ ମୁଁ ଦେଖାଉଛି, ଦେଖନ୍ତୁ ସାଉଣ୍ଡ କେମିତି ଶିଖନ୍ତି, କେମିତି କରନ୍ତି, ଦେଖନ୍ତୁ।
A.
L, L, M, N, N.
ତ ଆପଣ ତ ଏହି ଭିଜୁଆଲ ଦେଖିଲେ, ମୁଁ ସମ୍ପୂର୍ଣ୍ଣ ଦେଖେଇ ପାରିବି ନାହିଁ। ସେହି ଭିଜୁଆଲ ମୋର ନିଜସ୍ୱ ନୁହଁ, ମୁଁ ଗୋଟିଏ ଭିଜୁଆଲ ଜଷ୍ଟ ଆପଣଙ୍କୁ ଜାଣିବା ପାଇଁ ଦେଖିଲି। ତ ସାଉଣ୍ଡକୁ ଆପଣ ନିଶ୍ଚିତ ଆପ୍ଲାଏ କରିବେ। ଓକେ, ତ ସେଇ ସାଉଣ୍ଡ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଜାଣିଗଲା ପରେ କ'ଣ ଲାଭ ହେଉଛି ବର୍ତ୍ତମାନ ଦେଖନ୍ତୁ। ଏଠି ଛୁଆଙ୍କୁ ABCD capital letter ଲେଖିବା ପାଇଁ ଆରମ୍ଭ କରିବେ। ତ କେମିତି ଲେଖିବ? ଏଇଠି ଗୋଟେ ଟୋପା ଦେଇଦେବେ, ଏଇଠି ଗୋଟେ ଟୋପା ଦେଇଦେବେ, ମାନେ ଡଟ୍ ଦେଇଦେବେ। ତ ଏଇ ଡଟ୍ରୁ ଏଇ ଡଟ୍କୁ ଛୁଆଙ୍କୁ କ'ଣ କନେକ୍ଟ ମାନେ ସଂଯୋଗ କରିବାକୁ କହିବେ ଏମିତି ଏ। ଓକେ, ତ ଛୁଆର ତ ଆଗରୁ ପ୍ରାକ୍ଟିସ୍ ହେଇଯାଇଥିବ। ତ ଯେହେତୁ ମୁଁ କହିଦେଇଛି କେମିତି କ'ଣ କରିବେ, ଫୋର୍ ଲାଇନ୍ ଭିତରେ ଗାର ଗୋଲ ଗୋଲ, ଓକେ, ବୁଲେଇବାର କହିଦେଇଛି, ଆରାମସେ ଛୁଆ ତାକୁ କନେକ୍ଟ କରିପାରିବ ସିଧା ଠିକ୍ କ'ଣ ମେଜରମେଣ୍ଟରେ। ଓକେ, ତ ପୁଣି ଏହିଭଳି ଏ ଲେଖିବା ପାଇଁ ଗୋଟିଏ ପେଜ୍ରୁ ଦୁଇଟି ପେଜ୍ ଛୁଆଙ୍କୁ ଆପଣ ଲେଖିବା ପାଇଁ କହିବେ। ଓକେ, ଗୋଟିଏ ପେଜ୍ରୁ ଦୁଇ ପେଜ୍ ଯଦି ହେଉଛି, ସକାଳେ ଗୋଟିଏ ପେଜ୍ରୁ ଦୁଇ ପେଜ୍ ଲେଖାଇବେ। ଉପରଓଳି ବିକୁ ମଧ୍ୟ କ'ଣ ଏମିତି ଡଟ୍ ଦେବେ, ସିଧା ଗାର ଟାଣିବାକୁ କହିବେ, ପୁଣି ଏମିତି ଆଣିବେ, ପୁଣି ଏମିତି ଆଣିକି ଦେଖେଇବେ ନିଜେ। ତାପରେ ଆକୁ ମଧ୍ୟ ଉପରଓଳା କ'ଣ ବିକୁ ମଧ୍ୟ ଗୋଟିଏରୁ ଦୁଇଟି ପେଜ୍ ଲେଖିବା ପାଇଁ କହିବେ। ଏମିତି କଣ୍ଟିନ୍ୟୁ। ତାପରେ କ'ଣ କରିବେ? ସି ମଧ୍ୟ ଲେଖିବା ପାଇଁ କହି କହି ଯିବେ। ଓକେ, ତାପରେ ଡି। ଏମିତି ଅନେକ କ୍ୟାପିଟାଲ ଲେଟର ABCD କେମିତି ଲେଖାଯିବ, ଆଉ ଏମିତି ଫୋର୍ ଲାଇନ୍ ଭିତରେ ଅନେକ ବହି ବି ମିଳୁଛି, ସେହି ବହିରୁ ଦେଖିକିରି ଆପଣ ଲେଖିବା ପାଇଁ କହିବେ। ଗୋଟିଏ ଲେଟରକୁ କ'ଣ କରିବେ? ଗୋଟିଏ ପେଜ୍ରୁ ଦୁଇଟି ପେଜ୍ ପର୍ଯ୍ୟନ୍ତ ଲେଖିବା ପାଇଁ କହିବେ କ୍ୟାପିଟାଲ ଲେଟର କଣ୍ଟିନ୍ୟୁ। ତ ନେକ୍ସଟ ସ୍ମଲ୍ ଲେଟର ଲେଖିବା କଥା ଆଗକୁ ବଢ଼ିବ। ତ ସ୍ମଲ୍ ଲେଟର କେମିତି ଲେଖିବ? ତ ନିଶ୍ଚୟ ଆପଣ କ'ଣ କରିବେ, ନିଶ୍ଚିତ ଆଗରୁ ଶିଖାଇଛନ୍ତି ଆପଣ, ମୁଁ କହିଥିଲି ଯେ କେମିତି କହିଥିଲି, ଏମିତି ଗୋଲ କରିବା ପାଇଁ, ଏମିତି ଗୋଲ କରିବା ପାଇଁ, ବଡ଼ ଗୋଲ କରିବା ପାଇଁ, ଏମିତି କରିବା ପାଇଁ, ଏମିତି କରିବା ପାଇଁ ଶିଖାଇଥିଲି। ତ ଏଇଟା ତାର ପ୍ରାକ୍ଟିସ୍ ଥିବ, ସେଥିପାଇଁ ତାକୁ ସିଧା ଆପଣ ଥରେ ଦେଖେଇବେ। କେମିତି ଦେଖେଇବେ? ଗୋଲଟେ ଏମିତି ମାରିକି ଦେଖେଇବେ। ଓକେ, ଆଉ ଏଇ ଗୋଲ ଭିତରେ ଠିକ୍ ଏମିତି କରିବେ, ମାନେ ଠିକ୍ ବାଲାନ୍ସରେ ଉପର ତଳକୁ ଠିକ୍ରେ ଛୁଇଁଥିବ। ଓକେ, ଏଇଭଳି ଏ ଦେଖୁଛନ୍ତି, ଇଏ ଟିକେ ଠିକ୍ ନାହିଁ। ଏଇଭଳି ଏ କଣ୍ଟିନ୍ୟୁ ଗୋଟିଏ ପେଜରେ ଏ ଏ ଆ ଆ ଆ ଏ ଆ ଆ ଏ ଏମିତି କହି କହି ଛୁଆକୁ ଲେଖେଇବେ। ଏ ଆ ଏ ଆ। ପୁଣି ବି ଲେଖିବାକୁ କହିବେ। ଆଗରୁ ଛୁଆ ତ ଗାର ଟାଣିବା ଶିଖିଛି ଏମିତି, ତ ତାକୁ ପୁଣି ଏମିତି ବି କରିବା ପାଇଁ ବି ଶିଖାଯାଇଛି, ଆରାମସେ ସେ କରିଦେଇ ପାରିବ। ଓକେ, ବି ପୁଣି ଥରେ ଏମିତି କରିବାକୁ କହିବେ, ଏମିତି ଗୋଟିଏ ପେଜ୍, ଗୋଟିଏ ଲେଟର ଗୋଟିଏ page. B for ball, B for ball, ବ ବ ବ ବଲ୍। ଓକେ, ପୁଣି ସି। ସି କ'ଣ? ସ୍ମଲ୍ ଲେଟର ସି କେଉଁ ସମାନ ରହିବ? ଏଇଠି ରହିବ। ଓକେ, ଏଇ ମଝି ଗାରରେ ଭିତରେ ରହିବ ସି। ଓକେ, ପୁଣି ଡି ପାଇଁ ବି କିଛି ଅସୁବିଧା ନାହିଁ, ଆରାମସେ ଛୁଆଙ୍କୁ ଶିଖା ହେଇଛି, ଏଇଭଳି ସେ କରି ଚାଲିବ। ତ ଏମିତି ଜେଡ୍ ପର୍ଯ୍ୟନ୍ତ ଲେଖିବା ପାଇଁ ତାକୁ କ'ଣ ଗୋଟିଏ ସପ୍ତାହ ସ୍ମଲ୍ ଲେଟର ଏବଂ କ୍ୟାପିଟାଲ ଲେଟର ଗୋଟିଏ ସପ୍ତାହ ଲେଖିବା ପାଇଁ ତାକୁ କଣ୍ଟିନ୍ୟୁ କରିବେ। ଆଉ ଆରାମସେ ସୁନ୍ଦର ଭାବରେ ସିଏ କୌଣସି ଲେଟରର କନଫ୍ୟୁଜନ ରହିବ ନାହିଁ, ସିଏ ଲେଖିପାରିବ। ଇଏ ହେଲା କ'ଣ ଗୋଟିଏ ସପ୍ତାହରେ ABCD small letter ଏବଂ କ୍ୟାପିଟାଲ ଲେଟର ଲେଖିବା ପାଇଁ ତାର ଗୋଟିଏ ମୁଁ ଷ୍ଟେପ୍ ଦେଲି। ଓକେ, ତ ବର୍ତ୍ତମାନ ଷ୍ଟେପ୍ 5କୁ ଯିବା। ବର୍ତ୍ତମାନ ଷ୍ଟେପ୍ 5 କ'ଣ କରିବେ ଦେଖନ୍ତୁ। ଏଇ ଷ୍ଟେପ୍ 5ରେ ଏମିତି ABCD ପାଞ୍ଚଟି ଲେଖାଏଁ ଲେଟର ଲେଖିବେ, ପାଞ୍ଚଟି ଲେଟର, ଅଧିକ ନୁହଁ। ଏମିତି ପାଞ୍ଚଟି ଲେଖାଏଁ ଲେଟର ଲେଖିକି ଏକାନି ସ୍ମଲ୍ ଲେଟର, ABCDର ସ୍ମଲ୍ ଲେଟର କେମିତି ଏଇଠି ଯେମିତି ଲେଖା ସେମିତି ନୁହଁ, ତାକୁ ଟିକେ ଏପଟେ ସେପଟେ ଲେଖିବେ। ଦେଖନ୍ତୁ, ଏଠି ABCDE ଅଛି, କିନ୍ତୁ BEDCA ଏମିତି ଅଛି। ତ ଆକୁ କ'ଣ କରିବେ ଆପଣ? କ'ଣ ସଂଯୋଗ ମାନେ କନେକ୍ଟ କରିବାକୁ କହିବେ। ଏ, ଇଏ କ'ଣ ଏ, ତାକୁ ଆପଣ ନିଜେ କରିକିରି ପ୍ରଥମ ଥର ଦେଖାଇବେ। ପ୍ରଥମ କରିକିରି କେମିତି କହିବେ ଶୁଣନ୍ତୁ। ଏ ଆ ଆ ଆ ଆ ଆ ଆ ଆ ଆ ଆପଲ୍। ଏ ରୁ ଆରମ୍ଭ କଲା, ଆ ଆ ଆ ଆ ଆ apple, A for apple. Okay, ସେମିତି ବି ବ ବ ବ ବ ବ ବଲ୍, ସି କ କ କ କ କ କ୍ୟାଟ୍, ଡି ଡ ଡ ଡ ଡ ଡଗ୍, ଇ ଏ ଏ ଏ ଏ ଏଲିଫ୍ୟାଣ୍ଟ କିମ୍ବା ଏଗ୍।
ଏମିତି ଆପଣ ଥରେ କରିକି ଦେଖେଇବେ, ତାପରେ ତାକୁ କରିବା ପାଇଁ ଆପଣ କହିବେ। ଯଦି କହିପାରୁନି, ନିଜେ ବି କହିକି ଶୁଣେଇବେ। ଓକେ, ଏମିତି 5ଟି ଲେଟର ସରିଗଲା ପରେ, ଇରୁ ସରିଲା ପରେ ଏଫ୍ରୁ ଆରମ୍ଭ କରି ଆଉ 5ଟି, ତାପରେ ସରିଲା ପରେ ଆଉ 5ଟି, ଏମିତି କରି ଆପଣ ଗୋଟିଏ ସପ୍ତାହ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରାଇବେ। ସାଉଣ୍ଡ ବି ହେଇଯିବ ୱିଥ୍ ସ୍ମଲ୍ ଲେଟର ଏବଂ କ୍ୟାପିଟାଲ ଲେଟର ସେମ୍ କୋଉଟା ସିଏ ଚିହ୍ନି ପାରିଯିବେ। ତ ଠିକ୍ ଅଛି, ଇଏ ତ ଗଲା ଗୋଟିଏ ଷ୍ଟେପ୍। ଓକେ, ବର୍ତ୍ତମାନ 6 ନମ୍ବର ଷ୍ଟେପ୍ରେ କ'ଣ କରିବ ଦେଖନ୍ତୁ। ହଁ, ବର୍ତ୍ତମାନ ଦେଖନ୍ତୁ ଷ୍ଟେପ୍ 6। ଷ୍ଟେପ୍ 6ରେ କ'ଣ କରିବେ ଧ୍ୟାନ ସହିତ ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଏଠି ଦେଖନ୍ତୁ 2 letter word. Okay, 2 letter ୱାର୍ଡକୁ କେମିତି ଛୁଆ ଲେଖି ପଢ଼ି ପାରିବ। ତ ଏଠି ଲକ୍ଷ୍ୟ କରନ୍ତୁ ଯେ ଇଏ ଲେଖା ହେଇଛି ଆନ୍, ଇଏ ଆସ୍, ଇଏ ଆପ୍, ଇଏ ଆମ୍। ଓକେ, ତ ଆକୁ କେମିତି ପଢ଼ିପାରିବ, ପଢ଼ିବା ପାଇଁ କ'ଣ ସବୁ ତାକୁ ଆମେ ଉପାୟ ଦେବା, ସେଇଟା ଆପଣ ଟିକେ ଫଲୋ କରନ୍ତୁ। ଦେଖନ୍ତୁ 2 ଲେଟର ୱାର୍ଡ କେମିତି ପଢ଼ିବ। ଏ ହେଲା କ'ଣ? A for apple. First sound କ'ଣ? ଆ। ତାକୁ କହିବେ ଆ, ଆ, ନ, ନ। ଇଏ ହେଲା କ'ଣ? ନ। ତ ନ ର ସାଉଣ୍ଡ କେମିତି ଟିକେ ଶୁଣନ୍ତୁ, ଦେଖନ୍ତୁ ନ ର ସାଉଣ୍ଡ କ'ଣ କହିଲା? ନ, ନ। ଓକେ, ନ ସାଉଣ୍ଡ ତ ଆ ନ। ଓକେ, ତ ମିଶେଇକି ଯେତେବେଳେ ପଢିବ ଛୁଆ ସେତେବେଳକୁ ଆନ୍। ଓକେ, ଆନ୍, ଏନ୍ ନୁହଁ। ଏନ୍ ବିଭିନ୍ନ କଣ୍ଟ୍ରି ୱାଇଜ୍ ଆମେରିକାନରେ ଏନ୍ କହିବେ, ଆଉ ଇଟାଲୀରେ ଅଲଗା କହିବେ, ସ୍ପେନରେ ଅଲଗା କହିବେ, ତାର ତ ଡିଫରେଣ୍ଟ ଅଛି। ଗୋଟେ ଗୋଟେ ଜାଗାରେ ଅନ୍ କହନ୍ତି, ଗୋଟେ ଗୋଟେ ଜାଗାରେ ଏନ୍ କହନ୍ତି, ଏନ୍ ଏନ୍ ବୋଲି ବି କହନ୍ତି। ତ ସିଧା ଆମେ ଇଣ୍ଡିଆନ ହିସାବରେ କହିବା ତାହେଲେ ଇଏ ଆନ୍, ଆନ୍। ଓକେ, ଆନ୍। ଠିକ ଅଛି। ତ ଚାଲନ୍ତୁ ପୁଣି ଦୁଇଟି ଲେଟର ୱାର୍ଡ ଗୁଡ଼ିକ କେମିତି ଆମେ ମେକିଂ କରିବା ମୁଁ ଆଗକୁ କହି କହି ଯାଉଛି, ଦେଖନ୍ତୁ। ତ ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ ଏ ଫର ଆପଲ ଆ ଆ ଆ ଆ, ଏନ୍ ଫର ନଜ୍ ନ ନ, ଆନ୍ ଆନ୍। ଓକେ, ତ ସେମିତି ଇଏ ଆ ଆସ୍ ଆସ୍ ସ, ଇଏ କ'ଣ ହବ? ସ ହବ। ସ ପରେ ସ ମାନେ ଏସ୍ ଫର ସନ୍, ସନ୍ ର ସାଉଣ୍ଡ କ'ଣ ହଉଛି? ଓକେ, ତ ଆସ୍, ତ ଏଠି ଲିଖିଦେବା ଆସ୍ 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 ଆସ୍। ଓକେ, ସେମିତି ଆପ୍ ଆପ୍ ଆପ୍। ତ ପି ଫର କ'ଣ? ପ୍ୟାରଟ। ତ ପି ର ସାଉଣ୍ଡ ପ ପ। ଓକେ, ସେମିତି ଆଟ ଆଟ, ଟି ରେ ସାଉଣ୍ଡ କ'ଣ? ଟ ଟ ଟ। ତ ଲେଖିଦେଲେ ଏଠି ଆ ଟ ଆଟ ଆଟ ଆଟ। ଓକେ, ସେମିତି ଆମ, ମର ସାଉଣ୍ଡ କ'ଣ? ମ୍ୟାଙ୍ଗୋ, ମ ମ। ଟିକେ ଶୁଣି ଦିଅନ୍ତୁ ସାଉଣ୍ଡଟା କେମିତି ଅଛି, ଶୁଣନ୍ତୁ। ଓକେ, ଆ ତ ଆ ମ। ଓକେ, ଆମ୍। ଏହିଭଳି 2 ଲେଟର ସାଉଣ୍ଡ ହେବ। ଓକେ, ତ ସେମିତି ଆଉ କେତେକ 2 ଲେଟର ସାଉଣ୍ଡ ଗୁଡ଼ିକୁ ଆମେ ଆଗକୁ ବଢ଼ିବା, ତାପରେ 3 ଲେଟର ଆଡ଼କୁ ଯିବା, ତାପରେ 4 ଲେଟର, ତ ତାପରେ ବହି ପଢ଼ିବା କେମିତି ହେବ ପୁରା ଆରାମସେ ଶିଖିଯିବେ ଛୁଆମାନେ କମ୍ ସମୟ ଭିତରେ। କମ୍ ସେ କମ୍ 2.5ରୁ 3 ବର୍ଷ, 3 ବର୍ଷ 4 ବର୍ଷ ଭିତରେ ପୁରା କମ୍ପ୍ଲିଟଲି ବହି ପଢ଼ିପାରିବେ। ତ ଷ୍ଟେପ୍ ଗୁଡ଼ିକୁ କେବଳ ଫଲୋ କରନ୍ତୁ। ପି ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଆଇ ଆଉ ଏନ୍ ଅଛି। I ଫର କ'ଣ? ଇଗ୍ଲୁ କିମ୍ବା ଇଙ୍କ। ଓକେ, ତ ଇ ରୁ ସାଉଣ୍ଡ ଆଇବ ଇନ୍। ତ ଏଠି ପୁରା ଲେଖିଦେଲେ ଇ ନ ଇନ୍, ଫଟିକିରି କୁହାଯାଇପାରିବ ଇନ୍ ଇନ୍। ଓକେ, ସେମିତି I for igloo E E, S for sun ସ ସ, ଇସ୍। ଓକେ, ଇସ୍। ଓକେ, ତ ପୁଣି ଇ, ଏଫ୍ ଫର ଫ୍ରଗ ଫ ଫ, if. ତ if if. Okay, ତ ଇପ୍, I P ଇପ୍। ତ ଆକୁ ଆମେ 3 ଲେଟର ୱାର୍ଡରେ ପରିଣତ କରିବା ପାଇଁ ଇଜି ହେଇଯିବ। ପ୍ରଥମ କ'ଣ ଛୁଆଙ୍କୁ 2 ଲେଟର ୱାର୍ଡ କେମିତି କରାଯିବ ତାକୁ ଶିଖେଇ ଦେଲା ପରେ 3 ଲେଟର ପାଇଁ କିଛି କଷ୍ଟ ହେବ ନାହିଁ। ତ 3 ଲେଟର ପାଇଁ କେମିତି କିଛି କଷ୍ଟ ହେବ ନାହିଁ, କେମିତି ହେବ ନାହିଁ ଦେଖନ୍ତୁ। ଏଠି ଲେଖନ୍ତୁ ଇନ୍, ସେ ପଢ଼ିପାରିଛି। ତ ଏଠି ଦେଖନ୍ତୁ ଇନ୍ ପଢ଼ିପାରିଛି। ତ ତାହେଲେ ଆମେ ଏଠି ବି ଯଦି ଥୋଇଦେବା, ବି ଫର୍ ବଲ୍। ଓକେ, ବ ଇଏ ହେଲା କ'ଣ? ବ। ଇଏ ଆଗରୁ ପଢ଼ି ପାରୁଛି ଇନ୍, ବ ଇନ୍। ତାହେଲେ ମିଶେଇକି ପଢ଼ିଲା ବେଳକୁ କ'ଣ ହବ? ବିନ୍, ବ ଇନ୍, ବିନ୍, ବିନ୍, ଆରାମସେ ପଢ଼ିପାରିବ। ଧରାଯାଉ ଏଠି ଆମେ କ'ଣ ଟୁ ଲେଟର ଛୁଆଙ୍କୁ ଆମେ ଆଟ ଆଟ ଶିଖେଇ ଦେଇଛେ। ଓକେ, ତ ଆମେ ଏଠି କ'ଣ କରିବା? ବିଟେ ଥୋଇ ଦେବା। Okay, B for ball, B at, B at is equal to B A T, bat, B at, B at ମିଶିଗଲେ bat, ଏହିଭଳି ହେବ। ତ ଥ୍ରୀ ଲେଟର ପାଇଁ ବର୍ତ୍ତମାନ ନେକ୍ସଟ ଆମେ ପାର୍ଟ 2, ଯାହାକି ଛୋଟ ଛୋଟ ଛୁଆମାନଙ୍କୁ କେମିତି ଆମେ ୨.୫ ବର୍ଷରୁ ୭ ବର୍ଷ ଛୁଆମାନଙ୍କୁ କେମିତି ଇଂରାଜୀରେ କଥାବାର୍ତ୍ତା କରାଇବା ଆଉ ଭଲ ହ୍ୟାଣ୍ଡରାଇଟିଂ କରିବା, ଲେଖିବା ଏବଂ ସ୍ପେଲିଂ କରିବା ଶିଖେଇବା। ବର୍ତ୍ତମାନ ନେକ୍ସଟ ପାର୍ଟ 2ରେ ଆମେ ଥ୍ରୀ ଲେଟର ୱାର୍ଡ଼ ଏବଂ four letter word, five letter word କେମିତି ଆରାମସେ ଛୁଆଙ୍କୁ ପଢ଼େଇ ପାରିବା ଏବଂ ଲେଖିପାରିବା, ତା ସହିତ ହ୍ୟାଣ୍ଡରାଇଟିଂ ଆହୁରି କେମିତି ସ୍ମାର୍ଟ କରିପାରିବା, ତାହା ଉପରେ ମୁଁ ନେଇ ଆସିବି। ଆଜିର ଭିଡ଼ିଓଟି ଲମ୍ବା ହେଇଯାଉଛି, କିନ୍ତୁ ଆପଣମାନେ ନିଶ୍ଚିତ ଆପଣମାନଙ୍କ ଘରେ ଥିବା ସେହି କୁନି କୁନି ଛୁଆମାନଙ୍କୁ ଭଲ ପାଉଥିବେ। ସେଇଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଧ୍ୟାନର ସହିତ ବାରମ୍ବାର ରିପିଟ୍ କରି ଦେଖନ୍ତୁ, ଛୁଆଙ୍କ କ୍ଷେତ୍ରରେ ଆପ୍ଲାଏ କରନ୍ତୁ। ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଲେଖିବେ ଯେ ଆପଣ ହେଇପାରୁଛି କି ନାହିଁ ଏହି ଉପାୟରେ, ଆଉ ଯାହା ସବୁ ଅସୁବିଧା ଆପଣଙ୍କ ଠାରେ କ୍ରିଏଟ୍ ହେଉଛି ଛୁଆଙ୍କ କ୍ଷେତ୍ରରେ, ତାହାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ତ ନେକ୍ସଟ ପାର୍ଟ 2କୁ ମଧ୍ୟ ଆପଣ ଅପେକ୍ଷାରେ ଥିବେ। ଆଉ ପାର୍ଟ 2ରେ ମୁଁ ଆଉ ବହୁତ ବିନ୍ଦାସ ବିଷୟ ଗୁଡ଼ିକ ନେଇ ଆସିବି। ଏଇଟା ଆରମ୍ଭ ମାତ୍ରକ। ତ ନିଶ୍ଚିତ ଆପଣଙ୍କ ଛୁଆକୁ ୭ ବର୍ଷ ହେଲା ଭିତରେ ମୁଁ ଆପଣଙ୍କ ଛୁଆକୁ ଇଂରାଜୀ କହିବା ଶିଖେଇବା ଆରମ୍ଭ ହିଁ କରିଦେବି। ତ ଦେଖନ୍ତୁ ଧ୍ୟାନର ସହିତ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍ଙ୍କୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।